ଆଶୁତୋଷ, ଯଦି ଗୋଟିଏ ପଟେ ଦେଖିବା, ପୁଣି ଦିଲ୍ଲୀର ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟ ଅଶାନ୍ତ ହୋଇପଡ଼ିଛି, ଅଧରାତିରେ ଗୁଳି ଫୁଟିଛି ଏବଂ ଯଦି ଏପଟେ ଦେଖିବା, ଦିଲ୍ଲୀରେ ବଦଳି ହୋଇଛନ୍ତି ଆଇପିଏସ୍ ଅଫିସର ଚିନ୍ମୟ ବିଶ୍ୱାଳ ଏବଂ ଯାହା ସୂଚନା ରହିଛି ଯେ ଜାମିଆ ବିଶ୍ୱବିଦ୍ୟାଳୟରେ ଯେଉଁ ଛାତ୍ରଙ୍କ ଉପରେ ଆକ୍ରମଣ ହୋଇଥିଲା, ତାପରେ ହିଁ ଆକ୍ରମଣ ସମୟରେ ସେ ପୋଲିସ ଟିମ୍ର ନେତୃତ୍ୱ ନେଇଥିଲେ, ସେଥିପାଇଁ ହିଁ ତାଙ୍କୁ ବଦଳି କରାଯାଇଛି।
ଦେଖନ୍ତୁ, ଯେଉଁଭଳି ଭାବରେ ଦିଲ୍ଲୀରେ ବର୍ତ୍ତମାନ ଆମର ଦୁଇ ଜଣ ଆଇପିଏସ୍ ଅଫିସର, ଯିଏକି ଜଣେ ଅମୂଲ୍ୟ ପଟ୍ଟନାୟକ କମିଶନର, ଯାହାଙ୍କର ବାଇଟ୍ ଆପଣ ଦେଖୁଥିଲେ, ତାଙ୍କୁ ଏକ୍ସଟେନସନ୍ ଦିଆହେଇଛି ଗୋଟେ ମାସ ପାଇଁ କମିଶନର ପୋଲିସ ଦିଲ୍ଲୀ ପୋଲିସକୁ ଇଲେକ୍ସନ ସକାଶେ। ଏବଂ ଦ୍ୱିତୀୟରେ ଯେଉଁଭଳି ଭାବରେ ଆମେ କଳିଙ୍ଗ ଟିଭି ତରଫରୁ ତାଙ୍କର ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ କରାଯାଇଥିଲା, ଚିନ୍ମୟ ବିଶ୍ୱାଳ ଆଇପିଏସ୍ ଓଡ଼ିଆ ଅଫିସର, ସେ ନିଶ୍ଚିତ ଭାବରେ ଜାମିଆରେ ଯେତେବେଳେ ଇନସିଡେଣ୍ଟ ଆରମ୍ଭ ହେଲା, ସିଏଏ ବିରୁଦ୍ଧରେ ପ୍ରୋଟେଷ୍ଟ ହେଲା, ସେତେବେଳେ ଯେଉଁପରି ଭାବରେ ସେ ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ, ସେତେବେଳେ ନିଶ୍ଚିତ ଭାବରେ ତାଙ୍କୁ ସମସ୍ତେ ପ୍ରଶଂସା କରିଥିଲେ। କିନ୍ତୁ ଯେଉଁଭଳି ଭାବରେ ହଷ୍ଟେଲରେ ପଶିବାକୁ ହଉ ବା ଯେଉଁ ଲାଠି ଚାଳନାର ଆଦେଶ ଦେଇଥିଲେ, ସେଟା ପଛ କଥା, ସେଟା ପୁରୁଣା କଥା। ନିଶ୍ଚିତ ଭାବରେ ସେ ସ୍ଥିତିକୁ କଣ୍ଟ୍ରୋଲକୁ ଆଣିଥିଲେ। କିନ୍ତୁ ତା ପରଠାରୁ ଜାମିଆରେ ସିଏଏ ବିରୁଦ୍ଧରେ ଜାମିଆ ମିଲିଆ ଇସଲାମିଆ ୟୁନିଭର୍ସିଟିର ବାହାରେ ଯେଉଁ ପ୍ରୋଟେଷ୍ଟ ସିଏଏ ବିରୁଦ୍ଧରେ, ସେଟା ଆଜି ପର୍ଯ୍ୟନ୍ତ ମଧ୍ୟ କଣ୍ଟିନ୍ୟୁ କରୁଛି ଏବଂ ଆଗକୁ କଣ୍ଟିନ୍ୟୁ କରିବାର ମଧ୍ୟ ଆଶା ଅଛି। କିନ୍ତୁ ଚିନ୍ମୟ ବିଶ୍ୱାଳ ସାଉଥ ଇଷ୍ଟ ଜିଲ୍ଲାର ପୋଲିସ ଜିଲ୍ଲାର ଯିଏ ଡିସିପି ଥିଲେ, ଓଡ଼ିଆ ଅଫିସର, ତାଙ୍କର ବଦଳିର କାରଣ ଜାମିଆରେ ଯେଉଁ ପୋଲିସ ର ଆଟ୍ରୋସିଟି, ସରି, ପୋଲିସର ଯେଉଁ କାରବାଇ ହେଇଥିଲା ସେଟା ନୁହଁ। ନିଶ୍ଚିତ ଭାବରେ 3 ଦିନ ଭିତରେ ଆପଣ ଦେଖିବେ, ସାଉଥ ଇଷ୍ଟ ଯେଉଁ ଦିଲ୍ଲୀ ପୋଲିସର ଯେଉଁ ଜିଲ୍ଲା ଅଛି, ସେଇ ପୋଲିସ ଜିଲ୍ଲା ଭିତରେ ସାହିନ ବାଗ ମଧ୍ୟ ଆସୁଛି। ସାହିନ ବାଗରେ ଯେଉଁଭଳି ଭାବରେ ଆପଣ ଦେଖିଲେ, କିଛି ଦିନ ପୂର୍ବରୁ ଜଣେ ଆସିକିରି ଗୁଳି ମାରିଲା ଏବଂ ସେଥିରେ ଜଣେ ପିଲା ଆହତ ହେଲା। ତାପରେ 2 ଦିନ ପୂର୍ବରୁ ସେଇ ସାହିନ ବାଗରେ ଆଉ ଜଣେ ଆସିକିରି ବ୍ଲାଙ୍କ ଫାୟାର କଲା ଗୋଟେ ପିଲାଟେ। ଏବଂ କାଲି ରାତିରେ ଯଦି ଆମେ ଦେଖିବା, ଦୁଇ ଜଣ ଦୁର୍ବୃତ୍ତ ଆସିଛନ୍ତି ଏବଂ ଯେଉଁମାନେ ଧାରଣା ପ୍ରଦର୍ଶନରେ ବସିଥିଲେ ଜାମିଆ ୟୁନିଭର୍ସିଟିର ବାହାରେ, ସେଠାରେ ସିଏ ଦୁଇ ଦୁଇ ରାଉଣ୍ଡ ଗୁଳି ଚଲେଇ ଚାଲି ଯାଇଥିଲା। ଏବଂ ତାପରେ ଯେଉଁ ଗୋଟାଏ ସପ୍ତାହ ମଧ୍ୟରେ ଯେତେବେଳେ ଗୋଟେ ଜିଲ୍ଲା ପୋଲିସ ଜିଲ୍ଲାରେ ତିନି ତିନି ଥର ଗୁଳି ଚାଲୁଛି ଏବଂ ତାର କୌଣସି ଇଏ ନାହିଁ, ତ ଆଉ ଆଗକୁ ଆଶଙ୍କା କରି ନିଶ୍ଚିତ ଭାବରେ କମିଶନର ପୋଲିସ ଅମୂଲ୍ୟ ପଟ୍ଟନାୟକ, ଯିଏ ବି ଆଉ ଜଣେ ଓଡ଼ିଆ ଅଫିସର, ସେ ଯେଉଁଭଳି ଭାବରେ କହୁଥିଲେ ଦୀପ୍ତି ଯେ ଆମେ ସେ ଏରିଆକୁ ସାନିଟାଇଜ କରିଛୁ, ଏଇଟା ନିଶ୍ଚିତ ଭାବରେ 8 ତାରିଖରେ ଭୋଟିଂ ହେବ ଦିଲ୍ଲୀରେ। ଭୋଟ ଗ୍ରହଣ ପୂର୍ବରୁ ସାହିନ ବାଗର ପ୍ରୋଟେଷ୍ଟ ଚାଲିଛି। ସେଠି 5000 ମହିଳା, ପିଲା, ଛୁଆ ସେମାନେ ବସିକିରି ସିଏଏ ବିରୁଦ୍ଧରେ ପ୍ରୋଟେଷ୍ଟ କରୁଛନ୍ତି। ସେଠି ମଧ୍ୟ ଗୋଟେ ପିଲା ଆସିକିରି ଗୁଳି ମାରିକିରି ଯାଉଛି। ଏବଂ ତାପରେ ଜାମିଆ ମିଲିଆ ୟୁନିଭର୍ସିଟି, ଯେଉଁଠି ସିଏଏ ପ୍ରୋଟେଷ୍ଟ ହେଇଥିଲା, ଯେଉଁଠି ଦୀପ୍ତି ଆପଣ ଜାଣିଥିବେ, ଯେଉଁଠି ହଷ୍ଟେଲରେ ପଶିକିରି ପୋଲିସ ଯାହା କିଛି କରିଥିଲା, ତାପରେ ଶାନ୍ତ ଅଛି, କିନ୍ତୁ ଆନ୍ଦୋଳନ ଜାରି ରହିଛି। ତ ଏଇ ଯେଉଁ ତିନି ତିନିଟି ଗୁଳିକାଣ୍ଡ ହେଲା, ତା ଭିତରେ ନିଶ୍ଚିତ ଭାବରେ that two election ପାଖଉଛି, 6 ତାରିଖରେ ଭୋଟିଂ, 8 ତାରିଖରେ ଭୋଟିଂ, 6 ତାରିଖରେ ନିର୍ବାଚନ ପ୍ରଚାର ସରିବ। ସେଥିପାଇଁ ଆପଣ ଜାଣିଥିବେ ଦୀପ୍ତି, ଯେଉଁଭଳି ଭାବରେ ସେ ଅରବିନ୍ଦ କେଜରିୱାଲ ହୁଅନ୍ତୁ ଦିଲ୍ଲୀର ଚିଫ ମିନିଷ୍ଟର ବା ଦିଲ୍ଲୀ ପୋଲିସ ଆସୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, କେନ୍ଦ୍ରୀୟ ସରକାର ଅଣ୍ଡରରେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଜଣେ ଓଡ଼ିଆ ଆଇପିଏସ୍ ଅଫିସରଙ୍କର ଚେଞ୍ଜ ହେବା, ରାତାରାତି ଚେଞ୍ଜ ହେବା ଗୃହ ମନ୍ତ୍ରାଳୟ ତରଫରୁ ଏବଂ ଆଉ କୁମାର ଜ୍ଞାନେଶ ଯିଏ, ସିଏ ଚାର୍ଜ ନେଇଛନ୍ତି ଏବଂ ଗୃହ ମନ୍ତ୍ରାଳୟ ତରଫରୁ ତିନି ଜଣ ପୋଲିସ ଅଫିସରଙ୍କ ନାଁ ମଗାଯାଇଛି, ଯିଏକି ସେ ଏରିଆର ଡିସିପି ସମ୍ଭାଳିବେ। ନିଶ୍ଚିତ ଭାବରେ ଚିନ୍ମୟ ବିଶ୍ୱାଳ ଯାଇଛନ୍ତି ଗୃହ ମନ୍ତ୍ରାଳୟକୁ। ଇଏ ନିଶ୍ଚିତ ଭାବରେ ଆମେ କହିବା, ଯେଉଁ ଏଇ ସପ୍ତାହକ ଭିତରେ ଯେଉଁ ତିନି ତିନିଟି ଗୁଳିକାଣ୍ଡ ଘଟିଲା ପ୍ରୋଟେଷ୍ଟ ସାଇଟ୍ରେ, ଯେଉଁଠିକି ସାହିନ ବାଗର ପ୍ରୋଟେଷ୍ଟ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ସ୍ତରରେ ମଧ୍ୟ ଲୋକ ତା ବିଷୟରେ କଥା ହେଉଛନ୍ତି। ଜାମିଆର ଯେଉଁ ସିଏଏ ବିରୁଦ୍ଧରେ ଯେଉଁ ପ୍ରୋଟେଷ୍ଟ, ସେଥିପ୍ରତି ଷ୍ଟୁଡେଣ୍ଟ ମାନଙ୍କର ରହିଛି। ସାରା ଦେଶରେ ସିଏଏର ଯେଉଁ ପ୍ରୋଟେଷ୍ଟ ଚାଲିଛି, ସେଥିରେ ଜାମିଆ, ଆଉ ଜାମିଆଟି ହେଉଛି ଗୋଟେ ସେନ୍ସିଟିଭ ଏରିଆ। ସେଇ ଏରିଆରେ ଯେତେବେଳେ ଆରମ୍ଭ ହେଇଥିଲା ପ୍ରୋଟେଷ୍ଟ, ସେତେବେଳେ ଆପଣ ଜାଣିଥିବେ ତିନି ତିନୋଟି ବସ୍ ଏବଂ ପୋଲିସଙ୍କର ଭେହିକିଲ ଜାଳି ଦିଆଯାଇଥିଲା। ସେଇ ପୂର୍ବରୁ ଦେଖିବା, ଆଲିଗଡ଼ ମୁସଲିମ ୟୁନିଭର୍ସିଟି ହଉ, ଜେଏନ୍ୟୁ ହଉ ବା ଦିଲ୍ଲୀ ୟୁନିଭର୍ସିଟି ହଉ, ସେମାନଙ୍କ ସମର୍ଥନରେ ସମସ୍ତେ ପ୍ରୋଟେଷ୍ଟ କରୁଛନ୍ତି। ତ ନିର୍ବାଚନ ଭିତରେ ଏଇ ଯେଉଁଭଳି ଭାବରେ ଅଶାନ୍ତ ପରିବେଶ ସୃଷ୍ଟି ହେଇଛି, ତାକୁ ନିଶ୍ଚିତ ଭାବରେ ସକ୍ଷମ ଥିଲେ, ବହୁତ ଭଲ କାମ କରିଛନ୍ତି ଚିନ୍ମୟ ବିଶ୍ୱାଳ ଜଣେ ଓଡ଼ିଆ ପୋଲିସ ଅଫିସର ହିସାବରେ, ଆଇପିଏସ୍ ଅଫିସର ହିସାବରେ। କିନ୍ତୁ ସମୟର ଯେଉଁ ଇଲେକ୍ସନ ପୂର୍ବରୁ ଯେଉଁଭଳି ଭାବରେ ଦୁର୍ବୃତ୍ତମାନେ ଆସୁଛନ୍ତି, ସେ ଯେକୌଣସି ପଲିଟିକାଲ ଦଳର ପାର୍ଟିର ହୁଅନ୍ତୁ ବା ସଂଗଠନର ହୁଅନ୍ତୁ, ସେଇଟା ଗୋଟେ କାରଣ ବୋଲି ଏଠି ସମସ୍ତେ କହୁଛନ୍ତି। ଡିସିପିକୁ ଚେଞ୍ଜ କରାହେଇଛି ଏବଂ ତାପରେ ଆଉ ତିନି ଜଣ ଅଫିସରଙ୍କ ନାଁ ମଧ୍ୟ ମଗାଯାଇଛି। କିନ୍ତୁ ଯେଉଁଭଳି ଭାବରେ ଜଣେ ଓଡ଼ିଆ ପୋଲିସ ଅଫିସର, ଯିଏକି ଦିଲ୍ଲୀ ପୋଲିସର କମିଶନର ଅଛନ୍ତି, ତାଙ୍କୁ ଏକ୍ସଟେନସନ ଦିଆହେଇଛି ଫେବୃଆରୀ, ସେ ଜାନୁଆରୀ 31ରେ ରିଟାୟାର କରିବା କଥା। ତାପରେ ଚିନ୍ମୟ ବିଶ୍ୱାଳ ଯେଉଁଭଳି ଭାବରେ ସେ ଏରିଆକୁ ଶାନ୍ତ ରଖିଥିଲେ, ସେଟା ନିଶ୍ଚିତ ଭାବରେ ପ୍ରଶଂସନୀୟ। କିନ୍ତୁ ପଲିଟିକାଲ ଇଣ୍ଟରଫେରେନ୍ସ ଯୋଗୁଁ ହଉ ବା ପୋଲିସର କିଏ କ୍ରିଟିସାଇଜ କରିଥିବେ, ଆଉ ସପ୍ତାହକ ମଧ୍ୟରେ ତିନି ତିନି ଥର ନିଶ୍ଚିତ ଭାବରେ ଗୁଳି ଚାଲିଛି, ସେଇ ସବୁଗୁଡ଼ିକୁ ଇଏ କରିବାକୁ କ୍ୟାପ୍ଟେନ୍ ଯିଏ ଥିଲେ ଦିଲ୍ଲୀ ପୋଲିସର, ସେଇ ଜିଲ୍ଲାର, ସାଉଥ ଇଷ୍ଟ ଜିଲ୍ଲାର ଡିସିପି ଚିନ୍ମୟ ବିଶ୍ୱାଳ, ଓଡ଼ିଆ ଅଫିସର, ତାଙ୍କୁ ନିଶ୍ଚିତ ଭାବରେ ବଦଳି କରାଯାଇଛି। ବର୍ତ୍ତମାନ ଦେଖାଯାଉ ଯିଏ ନୂଆ ଆସିଛନ୍ତି କୁମାର ଜ୍ଞାନେଶ, ସିଏ କେତେ ଦୂର କଣ୍ଟ୍ରୋଲ କରିପାରୁଛନ୍ତି ସେ ଏରିଆକୁ। କିନ୍ତୁ ସେଇ ଏରିଆ ଯେତିକି ଯେତିକି ନିର୍ବାଚନ ପାଖଉଛି, ସେତିକି ସେତିକି ନିଶ୍ଚିତ ଭାବରେ ସେ ଏରିଆରେ ଗଣ୍ଡଗୋଳ ଭିଆଇବା ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଟାକୁ କଣ୍ଟ୍ରୋଲ କରିବାକୁ ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସକୁ ପଡ଼ିବ। କିନ୍ତୁ ବର୍ତ୍ତମାନର ସବୁଠୁ ବଡ଼ ଖବର ହେଉଛି, ଓଡ଼ିଆ ଆଇପିଏସ୍ ଅଫିସର ଯିଏକି ସାଉଥ ଇଷ୍ଟ ଦିଲ୍ଲୀର ଡିସିପି ଥିଲେ, ତାଙ୍କୁ ଗୃହ ମନ୍ତ୍ରାଳୟକୁ ବଦଳି କରାଯାଇଛି ଏବଂ କୁମାର ଜ୍ଞାନେଶ ସିଏ ନେଇଛନ୍ତି ଶାହିନବାଗ ଆଉ ଜାମିଆର ସପ୍ତାହକ ମଧ୍ୟରେ ତିନି ତିନିଟି ଗୁଳିକାଣ୍ଡ ହେଇଥିବାରୁ, ତାକୁ କଣ୍ଟ୍ରୋଲ ନ କରିପାରିଥିବାରୁ ବର୍ତ୍ତମାନ ପୋଲିସ ପ୍ରଶାସନ ତରଫରୁ ସେଠାରେ କିଛି ଚେଞ୍ଜେସ୍ କରାଯାଇଛି।